ଏସଟିଏଫ୍ର ଚଢ଼ାଉ, କଲରାପତରିଆ ବାଘ ଛାଲ ଜବତ। ରାୟଗଡ଼ା ଜିଲ୍ଲା ରାମନାଗୁଡା ବାଙ୍କି ଛକଠାରେ ସୋମବାର ଦିନ ଏସଟିଏଫ୍ ଟିମ୍ ପକ୍ଷରୁ ଚଢ଼ାଉ କରି ଜଣକୁ ଗିରଫ କରାଯାଇଛି। ବାଘ ଚମଡ଼ା ବେପାର ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲା ବାଙ୍କି ଛକ ନିକଟରୁ ଏସଟିଏଫ୍ ଟିମ୍ ଜଣକୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ଜୟନ୍ତ ବିଭର, ବୟସ 35 ବର୍ଷ ବୋଲି ଜଣାପଡ଼ିଛି। ଜବତ କରାଯାଇଥିବା ଚିତାବାଘର ଚମଡ଼ା 217 ସେମି ରହିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଏସଟିଏଫ୍ ଟିମ୍ରେ 6 ଜଣ ସଦସ୍ୟ ଏହି ବାଘ ଚମଡ଼ା ଚାଲାଣ ର୍ୟାକେଟ୍ରେ ଆହୁରି କେଉଁମାନେ ଜଡ଼ିତ ଅଛନ୍ତି, ସେ ନେଇ ଅଧିକ ଅନୁସନ୍ଧାନ ଚଳାଇଥିବା ଜଣାପଡ଼ିଛି। ଏନେଇ ଜବତ ବାଘ ଛାଲକୁ ଗୁଣୁପୁର ବନ ବିଭାଗକୁ ହସ୍ତାନ୍ତରିତ କରାଯାଇଛି ବୋଲି ସୂଚନା ମିଳିଛି। ରାୟଗଡ଼ା ଗୁଣୁପୁରରୁ ସତ୍ୟ ସୁନ୍ଦରଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।